ଉଡ଼ନ୍ତା କାର୍ ପରେ ଏଣିକି ଉଡ଼ା ବାଇକ୍ର ମଜା ନେଇପାରିବେ। ଏହି ଉଡ଼ନ୍ତା ବାଇକ୍ ଉପରେ କାମ ଆରମ୍ଭ ହୋଇସାରିଲାଣି। ତେବେ ଏଭଳି ମୋଟର ସାଇକେଲ କଥା ଶୁଣିବା ପରେ ହୁଏତ ଆପଣ ଆଶ୍ଚର୍ଯ୍ୟ ଯେତିକି ହେଉଥିବେ, ଖୁସି ମଧ୍ୟ ସେତିକି ଅନୁଭବ କରୁଥିବେ। ରାସ୍ତା ଉପରେ ବାଇକ୍ ଚଲାଇ ମଜା ନେବା ଅପେକ୍ଷା ବାଇକ୍ରେ ବସି ଆକାଶରେ ଉଡ଼ିବା ମଜା ନିହାତି ନିଆରା ହୋଇଥିବ। ଏଣିକି ଉଡ଼ୁଥିବା ଯାନ ଏବଂ ବାଇକ୍ ଆଉ ଆପଣଙ୍କ କଳ୍ପନାରେ ରହିବ ନାହିଁ, କିନ୍ତୁ ଶୀଘ୍ର ଆପଣ ବାସ୍ତବ ଜୀବନରେ ମଧ୍ୟ ଏହି ଯାନଗୁଡ଼ିକ ଚଲାଇ ପାରିବେ ଆଉ ଏହି ବାଇକ୍ରେ ବସି ବୁଲି ମଧ୍ୟ ପାରିବେ। ଜେଟ୍ପ୍ୟାକ୍ ଆଭିଏସନ୍ ଫ୍ଲାଇଂ ବାଇକ୍ ତିଆରି କରିବା କାମ ଆରମ୍ଭ କରିସାରିଛି। ଏଥିପାଇଁ ମୋଟର ସାଇକେଲର ପ୍ରୋଟୋଟାଇପ୍ର ସଫଳ ପରୀକ୍ଷଣ ଫ୍ଲାଇଟ୍ ମଧ୍ୟ ଘୋଷଣା କରାଯାଇଛି। ଏହି ବାଇକ୍ ଆସନ୍ତା 2 ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇପାରିବ। କମ୍ପାନୀ ଏହି ବାଇକ୍ର ନାଁ ଦି ସ୍ପିଡର ଭାବରେ ନାମିତ କରିଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଫ୍ଲାଇଟ୍ କଣ୍ଟ୍ରୋଲ ସଫ୍ଟୱେୟାର ପ୍ରୋଗ୍ରାମ ପ୍ରସ୍ତୁତ କରାଯାଇଛି। ଜେଟ୍ପ୍ୟାକ୍ ଆଭିଏସନର ସୂଚନା ଅନୁଯାୟୀ, ଦେଢ଼ ବର୍ଷ ମଧ୍ୟରେ ଏକ ସିଷ୍ଟମ ପ୍ରସ୍ତୁତ ହୋଇଥିଲା, ଯାହା ବାଇକ୍କୁ ବାୟୁରେ ମଧ୍ୟ ସନ୍ତୁଳିତ ରଖିବ। ଉଡ଼ିବା ପାଇଁ ବାଇକ୍ ପ୍ରୋଗ୍ରାମ କରାଯାଇପାରେ। ଏହି ନିର୍ଦ୍ଦିଷ୍ଟ ପ୍ରକାର ବାଇକ୍ ସିଧାସଳଖ ଉଡ଼ାଣ ଭରିବ ଏବଂ ଅବତରଣ କରିବ, କିନ୍ତୁ ଏଥିପାଇଁ ସ୍ଥାନ ଏକ କାର୍ ପରି ହେବା ଉଚିତ, ଅର୍ଥାତ୍ ଟେକ୍ ଅଫ୍ ଓ ଲ୍ୟାଣ୍ଡ କରିବା ପାଇଁ ଅଧିକ ଜାଗାର ଆବଶ୍ୟକତା ରହିଛି। ସିଇଓ ଡେଭିଡ୍ ମେମନଙ୍କ ସୂଚନା ଅନୁଯାୟୀ, ଏହାର ଅଲ୍ଟ୍ରା ଲାଇଟ୍ ସଂସ୍କରଣ 2 ବର୍ଷ ମଧ୍ୟରେ ପ୍ରସ୍ତୁତ ହୋଇପାରେ। ଏହା ବ୍ୟତୀତ ଏକ ପରୀକ୍ଷାମୂଳକ ସଂସ୍କରଣ ହେବ। ଅଲ୍ଟ୍ରା ଲାଇଟ୍ ସଂସ୍କରଣର ଗତି 60 ମିଲିମିଟର ଏବଂ ଏହାର ଉଡ଼ାଣ ସମୟ 15 ମିନିଟ୍ ହେବ। ଏହାର ପାଇଲଟ ପାଇଁ ଲାଇସେନ୍ସର ଆବଶ୍ୟକ ପଡ଼ିବ ନାହିଁ। ଏଥିସହିତ ବାଇକ୍ର ପରୀକ୍ଷାମୂଳକ ସଂସ୍କରଣ ପାଇଁ ଏକ ବେସିକ୍ ପାଇଲଟ ଲାଇସେନ୍ସ ଆବଶ୍ୟକ ହେବ। ଏହାର ଗତି ଘଣ୍ଟା ପ୍ରତି 250 ମାଇଲ ଦେଖାଇବା ବେଳେ ଉଡ଼ାଣ ପାଇଁ 35 ମିନିଟ୍ ସମୟ ନେବ। ଅନ୍ତିମ ସଂସ୍କରଣରେ ଆଠଟି ଟର୍ବାଇନ୍ ରହିବ। ଏହି ବାଇକ୍ 272 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ଉଠାଇପାରେ ଏବଂ ହ୍ୟାଣ୍ଡ କଣ୍ଟ୍ରୋଲ, 12 ଇଞ୍ଚ ନେଭିଗେସନ ସ୍କ୍ରିନ୍ ଏବଂ ରେଡିଓ ସିଷ୍ଟମ ଭଳି ଅନ୍ୟାନ୍ୟ ଫିଚର ମଧ୍ୟ ରହିଛି। ସ୍ପିଡର 2.0 ପ୍ରୋଟୋଟାଇପ୍ ବର୍ତ୍ତମାନ ପରୀକ୍ଷଣ କରିବ, ଯାହାକି 2022ରୁ ଆରମ୍ଭ ହେବ। ତେବେ 2022 ଶେଷ ସୁଦ୍ଧା ଏହାର ସଫଳ ପରୀକ୍ଷଣ ସରିବା ପରେ ହୁଏତ ବଜାରକୁ ଆଣିବାର ପ୍ରସ୍ତୁତି କରିପାରେ କମ୍ପାନୀ।